ନମସ୍କାର କୃଷକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ କୃଷି ଜ୍ଞାନ କେନ୍ଦ୍ରକୁ। ଅନେକ ସମୟରେ ଚାଷୀ ପ୍ରଶ୍ନ କରିଥାନ୍ତି କି ତାଙ୍କ ଲଙ୍କା ଗଛରେ ତାଙ୍କ ପତ୍ର ମୋଡ଼ା ହେଇଯାଉଛି। ସେ ଅନେକ ସମୟରେ ପଚାରିଥାନ୍ତି ଏହାର କାରଣ କ'ଣ ଏବଂ ୟାକୁ ସେମାନେ କେମିତି ନିୟନ୍ତ୍ରଣ କରିପାରିବେ, କେଉଁ କେଉଁ ମେଡ଼ିସିନ ପକାଇଲେ ଏହି ପତ୍ର ମୋଚା ରୋଗ କମ୍ ହେଇପାରିବ ଏବଂ ଭବିଷ୍ୟତକୁ ଏହି ରୋଗ ପୁନର୍ବାର ତାଙ୍କ ଲଙ୍କା ଗଛରେ ଆସି ନପାରିବ। ତ ଆପଣମାନଙ୍କ ପ୍ରଶ୍ନକୁ ଆଖିରେ ରଖିକି ଆମେ ଆଜି ଏହି ଭିଡ଼ିଓଟି ବନାଉଛୁ, ଯେଉଁଥିରେ ଆମେ ଆପଣଙ୍କୁ ବତେଇବୁ ଲଙ୍କା ଗଛର ପତ୍ର ମୋଚାର ଲକ୍ଷଣ କ'ଣ, ଏହା କ'ଣ ପାଇଁ ହୁଏ ଏବଂ ଆପଣ କ'ଣ କଲେ ଏହି ରୋଗକୁ ନିୟନ୍ତ୍ରଣ କରିପାରିବେ। ତ ଯଦି ଆପଣଙ୍କ ବିଲରେ ବି ଲଙ୍କା ଗଛର ପତ୍ର ମୋଚା ରୋଗ ଲାଗିଥାଉଛି, ତ ଏହି ଭିଡ଼ିଓଟି ଆପଣ ପାଇଁ। ଆପଣ ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଯଦି ଆପଣ ଗୋଟିଏ ବି ଜିନିଷ ଛାଡ଼ିଦେବେ ତ ଆପଣ କିଛି ବୁଝିପାରିବେନି। ତ ବେଶୀ ସମୟ ନଷ୍ଟ ନ କରିକି ଆମେ ଆରମ୍ଭ କରିବା ଏହି ଭିଡ଼ିଓକୁ। ଲଙ୍କା ଗଛରେ ପତ୍ର ମୋଚା ରୋଗ ବହୁତ ଗମ୍ଭୀର ସମସ୍ୟା। ଏହି ରୋଗ ଥିଲେ ପତ୍ର ଛୋଟ ହେଇଯାଏ, ପତ୍ର ମୋଡ଼ା ହେଇଯାଏ ଏବଂ ଗଛର ବୃଦ୍ଧି ହ୍ରାସ ହେଇଯାଏ। ପ୍ରକୃତରେ ଏହାର ପ୍ରମୁଖ କାରଣ ହେଉଛି ଭାଇରସ, ଯେଉଁଟାକି ପୋକ ଯେମିତିକି ଧଳା ମାଛି ଏବଂ ଥ୍ରିପ୍ସ ଦ୍ୱାରା ଗୋଟେ ଗଛରୁ ଆଉ ଗୋଟେ ଗଛକୁ ଟ୍ରାନ୍ସମିଟ୍ ହେଇଥାଏ। ଏହି ରୋଗର ମୁଖ୍ୟ କାରଣ ଥାନ୍ତି ପୋକମାନେ। ପୋକମାନେ ଯେମିତିକି ଧଳା ମାଛି ଏବଂ ଥ୍ରିପ୍ସ ପତ୍ରର ରସକୁ ଶୋଷି ଦିଅନ୍ତି ଏବଂ ଗଛକୁ ଦୁର୍ବଳ କରିକି ଅମଳ କମିଯାଇଥାଏ। ଏହି ପୋକମାନେ ଗଛର ପତ୍ର, ଫୁଲ, ଫଳକୁ ନଷ୍ଟ କରିଥାନ୍ତି ଏବଂ ଗଛର ବଢ଼ିବାରେ ବି ହାନି କରିଥାନ୍ତି। ତ ଏବେ ଆମେ ଦେଖିବା ପତ୍ରମୋଚାର ଲକ୍ଷଣ କ'ଣ। ପତ୍ରମୋଚା ରୋଗ ଲଙ୍କା ଗଛରେ ଲାଗିଲେ ପତ୍ର ମୋଡ଼ି ଯାଇଥାଏ, ଗଛ ଛୋଟ ହେଇଯାଏ, ଗଛ ବଢ଼ିପାରେନି ଏବଂ ଫଳର ଆକାର ବଦଳି ଯାଇଥାଏ। ଏହି ରୋଗ ହେଲେ ପତ୍ର ଗୁଡ଼ାକ ଭିତର ପଟକୁ ମୋଡ଼ିଯାଆନ୍ତି, ଗଛର ବଢ଼ିବା ଧୀରେ ହେଇଯାଏ ଏବଂ ବହୁତ ମାତ୍ରାରେ ଲାଗିଲେ ଗଛ ଭଲ ଫୁଲ ଏବଂ ଫଳ ତିଆରି କରିପାରେନି। ତାପରେ ଆମେ ଜାଣିବା ଏମିତି କ'ଣ ମେଡ଼ିସିନ ପକାଇଲେ, ଏମିତି କ'ଣ ଲେଟେଷ୍ଟ ମେଡ଼ିସିନ ବାହାରିଛି ଯାହାକୁ ସ୍ପ୍ରେ କଲେ ଏହି ରୋଗ ଲାଗିବେନି। ଯଦି ଆପଣଙ୍କ ବିଲରେ ପୋକ ଲାଗିନି କିମ୍ବା ପତ୍ରମୋଚା ରୋଗ ଆରମ୍ଭ ହେଇନି ଆଉ ଆପଣ ପତ୍ରମୋଚା ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଚାହୁଁଛନ୍ତି, ହେଲେ ଆପଣ 10ରୁ 15 ଦିନ ଅନ୍ତରରେ ମଲ୍ଟିନିମ୍ କିମ୍ବା ନିମାଜଲ 1 ଲିଟର ପାଣିରେ 3ରୁ 5 ml କରିକି ସ୍ପ୍ରେ କଲେ ଏହି ରୋଗଟି ଆପଣଙ୍କ ବିଲରେ ହେବନି। ଏବଂ ଯଦି ଏହି ରୋଗଟି ହେଇଯାଇଛି, ପୋକ ଗୁଡ଼ାକ ଆପଣଙ୍କ ବିଲରେ ଲାଗିଯାଇଛନ୍ତି ଏବଂ ପତ୍ରମୋଚା ରୋଗ ଆରମ୍ଭ ହେଇଗଲାଣି, ତ ଆପଣ ମେଡ଼ିସିନ ଯେମିତିକି UPL କମ୍ପାନୀର ଉଲାଲା, ଯାହାର କେମିକାଲ କମ୍ପୋଜିସନ୍ ଫ୍ଲୋନିକାମାଇଡ୍ 50% WG, ତାକୁ ପକାଇ ପାରିବେ 15 ଲିଟର ପାଣିରେ 5 ଗ୍ରାମ କରିକି। ତାପରେ ଥିଓମିଥୋକ୍ସାମ୍ 25% WG, ଯାହାର ନାଁ ସିଞ୍ଜେଣ୍ଟା କମ୍ପାନୀର ଏକତାରା ନାଁରେ ଆପଣଙ୍କୁ ମିଳିବ, ତାକୁ ଆପଣ ପକାଇ ପାରିବେ 15 ଲିଟର ପାଣିରେ 6 ଗ୍ରାମ ହିସାବରେ। କିମ୍ବା ଗୋଟେ ଲେଟେଷ୍ଟ ମେଡ଼ିସିନ ଧାନୁକା କମ୍ପାନୀର, ଯେଉଁଥିରେ ଆପଣଙ୍କର ଧଳା ମାଛି ହେଉ, ଥ୍ରିପ୍ସ ଗୁଡ଼ାକ କଣ୍ଟ୍ରୋଲ ହେଇକି ଆପଣ ପତ୍ର ମୋଚା ରୋଗ ନିୟନ୍ତ୍ରଣ ହେଇପାରିବ, ସେଇ ମେଡ଼ିସିନର ନାଁଟି ହେଲା ଧାନୁକା କମ୍ପାନୀର ଡିସାଇଡ଼୍, ଯାହାର କେମିକାଲ କମ୍ପୋଜିସନ୍ ଅଛି ଇଟୋପେନଫ୍ରକ୍ସ 6% ପ୍ଲସ୍ ଡାଇଫେନ୍ଥ୍ରିନ୍ 25% WG। ଏବଂ ୟାର ଡୋଜ୍ ଆପଣ 1 ଲିଟର ପାଣିରେ 2.5 ଗ୍ରାମ କରିକି ପକାଇ ପାରିବେ। ତାମାନେ ଏକରକୁ 200 ଲିଟର ପାଣିରେ 500 ଗ୍ରାମ କରିକି ଆପଣ ପକାଇ ପାରିବେ। ମେଡ଼ିସିନ ପକାଇଲା ପରେ ଆପଣ ଯେଉଁ ପତ୍ର ଗୁଡ଼ାକ ମୋଚା ହେଇଯାଇଛି ତାକୁ ଛିଣ୍ଡେଇ ଦେବେ, ଗଛକୁ ସଫା କରିଦେବେ, ଘାସ ଗୁଡ଼ିକୁ ବାଛିଦେବେ ଏବଂ ମୋଚା ପତ୍ର ଗୁଡ଼ିକୁ ଦୂର ଜାଗା ନେଇକି ଜଳେଇ ଦେବେ କିମ୍ବା ମାଟିରେ ପୋତିଦେବେ। ଏହା ସବୁ କଲେ ଆପଣଙ୍କ ବିଲରେ ପତ୍ରମୋଚା ରୋଗ ଆଉ ହେବନି ଏବଂ ଆପଣଙ୍କ ଅମଳ ବି ଆଉ ନଷ୍ଟ ହେବନି। ତ କୃଷକ ବନ୍ଧୁ, ଏଇ ଥିଲା ଲଙ୍କା ଗଛରେ ପତ୍ର ମୋଚା ରୋଗକୁ ଆପଣ କେମିତି ଚିହ୍ନିବେ ଏବଂ ତାକୁ କେମିତି ଆପଣ କଣ୍ଟ୍ରୋଲ କରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା ତ ଦୟାକରିକି ଏବଂ ଆପଣଙ୍କ କିଛି ପ୍ରଶ୍ନ ଅଛି ତ ଆପଣ ଆମକୁ କମେଣ୍ଟ କରିପାରିବେ ଏବଂ ଆମର ଇନଷ୍ଟାଗ୍ରାମ ଚ୍ୟାନେଲ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲକୁ ଜଏନ୍ କରିପାରିବେ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଏହି ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଜୟ ଯବାନ, ଜୟ କିଷାନ।